ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସହ ସେୟାର କରିବି ମାଛ ଘାଣ୍ଟ କେମିତି କରୁଛି। ଏଠି ମୁଁ ନେଇଛି ଫୁଲକୋବି, ଆଳୁ, ଗାଜର, ବାଇଗଣ, ବିନ୍ ଆଉ ଦେଶୀ ଆଳୁ, ସାରୁ, କଖାରୁ। ଦେଖନ୍ତୁ, ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଧନିଆ ପତ୍ର, ତେଜପତ୍ର, କାଠ ମସଲା। ଆଉ ଏଇଟା ଦେଖନ୍ତୁ, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି। ଆଉ ସବୁ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ହେଲା ମିଟ୍ ମସଲା ଆଉ ଧନିଆ ଗୁଣ୍ଡ, ହଳଦୀ, ଲୁଣ। ଦେଖନ୍ତୁ, ଏବେ ମୁଁ ଭାଜୁଛି ତାକୁ। ତେଲ ପକାଇ ସବୁ ପରିବାକୁ ଭଲ ଭାବରେ ଭାଜିଦେବି। କଲର୍ ଦେଖାଯିବା ପାଇଁ ଟିକେ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଭାଜିଦେବେ। ସାରୁ ଆଉ ଦେଶୀ ଆଳୁର ଯେମିତି ଲାଳ ଅଂଶଟା ମରିଯିବ, ସେମିତି ଭାଜିବେ। ଭାଜି ହେଇଗଲା ପରେ ସବୁ ଡାଲିକି ପକାଇ ଦେଇଛି, ଭଲ ଭାବରେ ଗୋଳେଇ ଦେବି। ଅଦା ଆଉ ତେଜପତ୍ର ଦେଇ ତାକୁ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବେ।
ପାଣି ଦେଇକି ତାକୁ ଘୋରେଇ ଦେବେ। ଅଧା ଫୁଟି ଆସିଲେ ସେଥିରେ ଭାଜିକି ରଖିଥିବା କୋବିକି ପକାଇ ଦେଇଛି ଆଉ ସବୁ ସିଝିଗଲା ପରେ କାଢ଼ିକି ରଖିଦେଇଛି। ଦେଖନ୍ତୁ, ଏବେ ତା'ର ମସଲା ପ୍ରସ୍ତୁତ ପାଇଁ ଦେଖନ୍ତୁ, ତେଲ ପକାଇକି ଡାଲଚିନି ଆଉ ତେଜପତ୍ର, ପିଆଜକୁ ଭଲ ଭାବରେ ଭାଜୁଛି। ଭାଜି ହେଲା ପରେ ଏଥିରେ ଲଙ୍କା ଗୁଣ୍ଡ ଆଉ ଟମାଟୋ ପକାଇଛି, ଜିରା ଗୁଣ୍ଡ, ଯେଉଁ ଗୁଣ୍ଡ ଆପଣ ସବୁ ୟୁଜ୍ କରିବେ ତାକୁ ସବୁ ପକାଇକି ଭଲ ଭାବରେ ମସଲାକୁ କଷି ନେବେ। ଦେଖନ୍ତୁ, ମୁଁ ଏତେ ଦେଖେଇ ପାରିନି, ମସଲା ତ ଦେଖେଇଥିଲି। ଆପଣ ସବୁ ମସଲା ଏଇ ଟାଇମ୍ରେ ପକାଇକି ଆକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷିଦେବେ, ଯେମିତି ଆପଣ ନର୍ମାଲ ମସଲା କଷନ୍ତି। କଷି ହେଇଗଲା ପରେ ସେଥିରେ ମାଛ ମୁଣ୍ଡ ଆଉ କିଛି ପିସ୍ ବି ପକାଇବି ମୁଁ। ମାଛ ମୁଣ୍ଡ ପକାଇ ଭଲ ଭାବରେ ତାକୁ ଖଣ୍ଡ ଖଣ୍ଡ କରିକି ମିଶାଇ ଦେବେ। ପରେ କଷିକି ଡାଲମାଟାକୁ ତା ଦେହରେ ଓଜାଡ଼ି ଦେବେ।
ଏବେ ମୁଁ ଛୁଙ୍କଟା କରିବା ପାଇଁକି ତେଲ ପକାଉଛି, ଦେଖନ୍ତୁ। ଆଉ ଏବେ ପଞ୍ଚୁ ଫୁଟଣ ପକାଇବି। ଏଇଟା ପଞ୍ଚୁ ଫୁଟଣଟା ପକାଇଲି ଆଉ କିଛି ଶୁଖିଲା ଲଙ୍କା ତା ଦେହରେ ପକାଇବି। ଦେଖନ୍ତୁ, କିଛି ଶୁଖିଲା ଲଙ୍କା ପକାଇଲି। ଭଲ ଭାବରେ ଫୁଟିଗଲା ପରେ ଏଥିରେ ଛୁଙ୍କ ଦେଇଦେଇଛି। ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ଟିକେ ଦେଇଛି। ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ହେଇଛି। ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରିକି ନିଶ୍ଚିନ୍ତ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି। ଜୟ ଜଗନ୍ନାଥ, ରହିଲି।